ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। Welcome back to my page. So କୋଉମାନେ ଏକ୍ସାଇଟେଡ୍ ଅଛନ୍ତି? ମୋର ଆଉ ମାତ୍ର 15 ମିନିଟ୍ରେ, 15 ମିନିଟ୍ ପରେ ମୋର ଫିଲ୍ମ ଷ୍ଟାର୍ଟ ହେବାକୁ ଯାଉଛି, କେବଳ ଆଉ କେବଳ ଜି ସାର୍ଥକ ଚ୍ୟାନେଲରେ। ଯେଉଁମାନେ ଯାଇନାହାନ୍ତି, ଶୀଘ୍ର ଶୀଘ୍ର ଯାଆନ୍ତୁ, ଟିଭି ଅନ୍ କରନ୍ତୁ, ବସନ୍ତୁ, ଦେଖନ୍ତୁ। ବୋହୂକୁ ଲାଗିଛି ରିଲ୍ସ ଭୂତ। You can miss it.
ବୋହୂକୁ ଲାଗିଛି, ବୋହୂକୁ ଲାଗିଛି, ବୋହୂକୁ ଲାଗିଛି ରିଲ୍ସ ଭୂତ।
କହିଦେ ସମସ୍ତଙ୍କୁ ଦେଖିବାକୁ, ମୁଁ ଏକା କହୁଛି।
ହଁ, ସମସ୍ତଙ୍କୁ ଅନୁରୋଧ।
ଇଏ ଆମ ଓଡ଼ିଆ ଟୋକା।
ନିକିତାଙ୍କର ନୂଆ ଫିଲ୍ମ ବୋହୂକୁ ଲାଗିଛି ରିଲ୍ସ ଭୂତ।
ଆଉ ମାତ୍ର 15 ମିନିଟ୍ ପରେ।
15 ମିନିଟ୍ ପରେ ଜି ସାର୍ଥକରେ ଟେଲିକାଷ୍ଟ ହେବାକୁ ଯାଉଛି। It's world television premiere, so please, please, please do watch. And ଆମର ନିକିଙ୍କୁ ଆମର ବହୁତ ସାରା ଭଲ ପାଇବା ଆପଣମାନେ ଦେଇ ଆସିଛନ୍ତି ଆଜ୍ your favourite actress.
Reels.
ତ ନୂଆ ଜନରରେ ପାଦ ଥାପୁଛନ୍ତି ଫିଲ୍ମ, ସୋ ଛୁଆବେଳୁ।
ଫିଲ୍ମ ଛୁଆବେଳୁ। ହଁ।
ମାନେ ସୋଲୋ ଫିଲ୍ମ ତମର ଏଇଟା କେତେ ନମ୍ବର?
ଏଇଟା 6 ନମ୍ବର।
ତାହେଲେ ତ ଅଲରେଡି ଭଲ ପାଉଛନ୍ତି ୟାର, ମୁଁ ଆଉ କଣ କହିବି?
ଆରେ, ଦେଖିବାକୁ କହ ସମସ୍ତଙ୍କୁ, ତୋର ଯେତିକି fans ଅଛନ୍ତି।
ନା, ସମସ୍ତେ ସମସ୍ତେ ମୋ ଫ୍ୟାନ୍ ଏଠି ତମ ଇଏରେ ଥିବେ ନଥିବେ ବଟ୍ ପ୍ଲିଜ୍ do watch ନିକିତାଙ୍କର ନୂଆ ଫିଲ୍ମ ବୋହୂକୁ ଲାଗିଛି ରିଲ୍ସ।
ଅଛନ୍ତି, ଅଛନ୍ତି, ବହୁତ ଅଛନ୍ତି।
ତ ବହୁତ ହି ମାନେ ଟ୍ରାଜିକାଲ କମେଡି। ମୁଁ ଯେତିକି ବି ହଁ, ସୋସିଓ କମେଡି ଯେତିକି ବି ନିକିତା କହିଛନ୍ତି, ଯେତିକି ବି ପ୍ରିଭ୍ୟୁଜରେ ଦେଖିଛି ମୁଁ, ଟପ୍ ନଚ୍।
Socio comedy.
ଖାସ କରିକି ସେ ଗୀତଟା, ବୋହୂକୁ ଲାଗିଛି, ବୋହୂକୁ ଲାଗିଛି ନା, ରିଲ୍ସ ଭୂତ।
ରିଲ୍ସ ଭୂତ। ଓକେ, ସୋ ମୁଁ ଜାଣି ସାରିଲିଣି ଆପଣମାନେ ମାତ୍ର ଆଉ ରହିଲା 13 ମିନିଟ୍। ସୋ ସମସ୍ତଙ୍କୁ, ଆଚ୍ଛା, କହିଦେ, କହିଦେ। ମା ଲୋ, ମୋ ମା କହିନି, ମତେ ଛାଡ଼ିବନି ଆଜି। କହିଦେ, କହିଦେ ଲୋ ମା।
ଦେଖୁଛି, ମୁଁ ଏଇଠି ଦେଖୁଛି।
କହିଦେ, କହିଦେ, କହିଦେ।
ଲାଇଭ୍।
ସେ ଲାଇଭ୍ ଦେଖିକିନା ମତେ କହିଲା, ମୁଁ ଏଇଠି ଅଛି, ମତେ କେମିତି ନେଇନ?
ଅଛି।
କହିଦେ, ତୁ ବି କହ।
ଆଜି ଆସୁଛି ଜି ସାର୍ଥକରେ, ଦେଖ, ଲାଗିଛି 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 ବୋହୂକୁ ରିଲ୍ସ ଭୂତ।
ଆଉ ମାତ୍ର 13 ମିନିଟ୍ ପରେ।
ଆଉ ମାତ୍ର? ଭାଇ, ଏଇଟା ସନ୍ଧ୍ୟା 6ଟା ହେଇଗଲାଣି।
ହଁ, ମୁଁ ସକାଳେ ଲାଇଭ୍ ଆସିଥିଲି ଆଉ କହିଥିଲି ଆପଣମାନଙ୍କୁ 6ଟା ବେଳେ ଲାଇଭ୍ ଆସିବି ଆଉ ଆପଣମାନଙ୍କୁ କହିବି।
ଦିଦି କହିଲେଣି, ଆପଣମାନେ ଦେଖନ୍ତୁ ବୋହୁର ରିଲ୍ସ ଆଉ ଷ୍ଟୋରି ଦିଅନ୍ତୁ। ଆଜି କିଏ କିଏ ଦେଖିଛନ୍ତି ଆମେ ଜାଣିପାରିବୁ।
ସେମାନେ ଜାଣିଛନ୍ତି, ଯେତେବେଳେ ଟିଭିରେ ଫିଲ୍ମ ଚାଲିଥିବ, ଠିକ୍ ସେଇ ସମୟରେ ଆପଣମାନେ ରିଲ୍ସ କରିବେ। ଏଇ ଗୀତରେ ଟାଇଟଲ ଟ୍ରାକ୍ରେ ରିଲ୍ସ କରିକି ମତେ ଆଉ ଜି ସାର୍ଥକକୁ କୋଲାବରେଟ୍ କରିବେ, ତାହେଲେ ଆପଣମାନଙ୍କୁ ଚାନ୍ସ ମିଳିବ ମୋ ସାଙ୍ଗରେ ଆସିକି ଏଇ ଫ୍ଲୋରରେ ରିଲ୍ସ କରିବା ପାଇଁ।
ମତେ ମୁଁ କହୁଛି ଏଇଟା ଖାଇବାକୁ ମିଳିବ ବୋଲିକି ଲେଖା ହେଇଥିଲା ଏକ୍ସକ୍ଲୁସିଭ।
ସେଇଟା କେବଳ ଡିଓଡିଙ୍କ ପାଇଁ, ଏଇଟା ମୋ ଫିଲ୍ମ ପାଇଁ।
କଥା। ଆପଣ ନିକିତାଙ୍କ ସହିତ ଫଟୋ ଛାଡ଼ିବେ ମାନେ ଆପଣଙ୍କୁ ଖାଇବାକୁ ମିଳିବ, ପିଇବାକୁ ମିଳିବ, ଭଲ ଖାଇବାକୁ।
ଖାଇବାକୁ ମିଳିବ। ଡେଟ୍ ଯିବା ପାଇଁ ଡିଓଡି ସାଙ୍ଗରେ।
ଆଉ ହିରୋ
ଯିଏ ସେ ଡେଟ୍ରେ ବି ଯାଇପାରିବ।
ସେ ବି ଆସିପାରିବ।
ଯାଇପାରିବ।
ତ ମେସେଜ ପଢ, ମେସେଜ ପଢ କହୁଛନ୍ତି।
ସୁଭଦ୍ରା, ହାଏ। ଇଏ ହେଉଛନ୍ତି ମୋର ସୁସନ୍ଧ୍ୟା, ଆମେ ଦି ଜଣ ଖାଣ୍ଟି କଟକିଆ।
ଲଭ୍ you ଦିଦି ଲେଖିଲେଣି। ଲଭ୍ you two ଦିଦି।
ସମସ୍ତଙ୍କୁ ଲଭ୍ you. TV on କଲେଣି କି ନାହିଁ? ଟିଭି ଅନ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଯାଇକି ଜି ସାର୍ଥକ ଚ୍ୟାନେଲ ଅନ୍ କରନ୍ତୁ। ଏବେ ଯୋଉ 6:30ରୁ ଜି ସାର୍ଥକ ଚ୍ୟାନେଲ ଅନ୍ କରିବେ ଆଉ ଜମାରୁ 10:30 ଯାଏଁ ଅଫ୍ କରିବେ ନାହିଁ, because not 9:30ରେ 9:30ରେ 10:30 ଯାଏଁ ଚାଲିବ ନା ଆମ ଡାନ୍ସ ଓଡ଼ିଶା ଡାନ୍ସ।
9:30। ଡିଓଡି ବି ଦବ।
ମୁଢ଼ି, ମିକ୍ସଚର, ବାଦାମ, ପକୋଡ଼ା ଯାହା ଅଛି।
ଯାହା ଅଛି।
ମୁଢ଼ି, ମିକ୍ସଚର,
ବାଦାମ, ପକୋଡ଼ା ଯାହା ଅଛି ସବୁ ଆଣି ରେଡି କରି ବସିଯାଆନ୍ତୁ ଆଉ ଯାଇକି ସାନପାସ ବଡ଼ପାସ ସାରିଦିଅନ୍ତୁ।
ଏ ଭାଇ ୟାର।
ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆମର।
10:30 ପର୍ଯ୍ୟନ୍ତ ରାତି।
ଆପଣମାନଙ୍କ ପାଖକୁ ଆପଣମାନଙ୍କର ରିତୁ ଆସୁଛି ଆଜି।
ରିତୁ ଆସୁଛି ରିଲ୍ସ ଭୂତ ନେଇକିନା। ତାପରେ 9:30ରେ ଆମେ ସମସ୍ତେ ଆସିବୁ ଲାଫ୍ଟର ଏପିସୋଡ ନେଇକି।
ଡିଓଡିରେ।
ହସି ହସି ଆଜି ଜି ସାର୍ଥକ ଚ୍ୟାନେଲରେ ଆପଣ ପାଗଳ ହେବେ। ସୋ ଆରମ୍ଭ କରିଦିଅନ୍ତୁ ଏବେ ଯାଇକି, ଶୀଘ୍ର ଶୀଘ୍ର ଟିଭି ସାମ୍ନାରେ ବସି ଯାଆନ୍ତୁ। ମୁଁ ଏବେ ଡିଓଡି ଷ୍ଟେଜରେ ଦେଖନ୍ତୁ ଦୌଡ଼ୁଛି। ପ୍ଲିଜ୍, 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 ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାଆନ୍ତୁ ଶୀଘ୍ର ଶୀଘ୍ର ଚ୍ୟାନେଲ ଅନ୍ କରନ୍ତୁ। ଆଉ ମାତ୍ର 10 ମିନିଟ୍ରେ ମୋ ଫିଲ୍ମ ଷ୍ଟାର୍ଟ ହେବ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଜି ସାର୍ଥକ ଚ୍ୟାନେଲ ଅନ୍ କରିକି ରଖନ୍ତୁ ଆଣ୍ଡ ଜି ସାର୍ଥକ ଚ୍ୟାନେଲ। ରାନୀ ଅପା ନମସ୍କାର, କେମିତି ଅଛନ୍ତି? ହଁ।
ମୁଁ କହିଲି ସମସ୍ତେ ଦେଖନ୍ତୁ ନିକିତାର ମୁଭି ଜି ସାର୍ଥକରେ ଅବିକା।
ଆଉ ମାତ୍ର 10 ମିନିଟ୍ରେ ଷ୍ଟାର୍ଟ ହେବ।
ରିଲ୍ସକୁ ତ ଦେଖିବ, ପ୍ଲସ୍ ଷ୍ଟୋରି ଦବ, ନିକିତାକୁ ଟ୍ୟାଗ୍ କରିବ, ବହୁତ ସାରା ଭଲ ପାଇବା ଦବ। ନିକିତା ବହୁତ
ଯୋଉମାନେ ଭଲ ରିଲ୍ସ କରିବେ ତାଙ୍କୁ ଚାନ୍ସ ମିଳିବ ଆସିକି ମୋ ସାଙ୍ଗରେ ଏଇ
ଏଇ ସେଟ୍ରେ ତମମାନେ ବୁଲିକି ଯାଇପାରିବ।
ମୋ ସାଙ୍ଗେ ରିଲ୍ସ କରିବାକୁ ଏଇଠି ଆମର ଡିଓଡି ଷ୍ଟେଜ୍।
ତ ଦେଖିକି
କହ। ଇଏ ହେଉଛନ୍ତି ଆମ ସଞ୍ଜୟ। କହ, ଆଉ 10 ମିନିଟ୍ ଷ୍ଟାର୍ଟ ହେବାକୁ ଯାଉଛି ମୋ ମୁଭି।
ଆମର ଗେହ୍ଲା ବୋହୂ ଆମ ପାଖରେ ଅଛନ୍ତି। 10 ମିନିଟ୍ ପରେ ତାଙ୍କର ମୁଭି ଆସୁଛି। ମାନେ ବୋହୂ ରିଲ୍ କରୁଛନ୍ତି, ପୁଣି ଗେହ୍ଲା ବୋହୂ। ତ ଆପଣମାନେ ନିଶ୍ଚିତ ମୁଭିକୁ ଦେଖିବେ ଆଉ ବୋହୂକୁ ଟ୍ୟାଗ୍ଟେ କରିବେ ଗୋଟେ ଫଟୋ ନେଇକି କି ବୋହୂର ଦେଖିଲେ ବୋଲି ମୁଭି।
ନାଇଁ, ରିଲ୍ସ କରିବେ, ରିଲ୍ସ କରିବେ।
ରିଲ୍ସ ତ ନିହାତି କରିବେ।
ତାହେଲେ ଆପଣମାନଙ୍କୁ ଚାନ୍ସ ମିଳିବ ଏଠି ଆସି ରିଲ୍ସ କରିବାକୁ। ସକାଳେ ଯୋଉମାନେ କହୁଥିଲେ କି ସୁଜି ଭାଇଙ୍କ ସାଙ୍ଗରେ କଥା ହେବେ, ସୁଜି ଭାଇ is here.
Hello, ସମସ୍ତେ କେମିତି ଅଛନ୍ତି? ଆଜି ଆମେ ଡିଓଡି ସେଟ୍ରେ ଅଛୁ ଆଣ୍ଡ ଆଉ ଗୋଟେ ଏକ୍ସାଇଟିଂ ଏପିସୋଡର ସୁଟ୍ ଚାଲିଛି। We all no ନିକିତା କମାଲ ଧମାଲ କରୁଛନ୍ତି।
କିନ୍ତୁ ଆଉ ମାତ୍ର 10 ମିନିଟ୍ ପରେ ମୋର ଫିଲ୍ମର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଜି ସାର୍ଥକ ଚ୍ୟାନେଲ।
ବୋହୂକୁ ଲାଗିଛି, ଲାଗିଛି, ଲାଗିଛି ରିଲ୍ସ ନିଶା।
ସେଇ ବୋହୂକୁ ଲାଗିଛି ଏବେ ପିଲା।
ନାଇଁ, ଭୂତ। ହଁ, ଦେଖ, ଆଉ ଗୋଟେ ବୋହୂକୁ ରିଲ୍ସ ଭୂତ ଲାଗିଛି। ସମସ୍ତେ ଦେଖିବେ। ନିକିତା ବହୁତ ପରିଶ୍ରମ କରୁଛନ୍ତି ସେ ସିନେମା ପାଇଁ, ଦିନ ରାତି ଏକ କରିଦେଇଛନ୍ତି। ଡଙ୍ଗାଠୁ ନେଇକି ପାର୍କରେ ସବୁଠି ଗୀତ କରିକି, ରିଲ୍ସ କରିକି ହଁ, ତ best wishes for your movie.
ଆଇଲ୍ୟାଣ୍ଡରେ। Thank you.
And
So ଆମେ ପୁରା ଡିଓଡି ଟିମ୍, ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ।
କିନ୍ତୁ 9:30 ବେଳେ ଡିଓଡି ବି ଦେଖିବେ।
ସେ ଏବେ ଯୋଉ ବସିବେ, 10:30 ପୂର୍ବରୁ ଉଠିବେ ନାହିଁ, 10:30 ପୂର୍ବରୁ ଉଠିବେ ନାହିଁ। ଇଏ ହେଉଛି ଆମର ଗିନି ଅଗ୍ନି।
ନମସ୍କାର ସମସ୍ତଙ୍କୁ। ସମସ୍ତେ ଦେଖନ୍ତୁ କେବେ ହେଉଛି ଆଜି।
ସନ୍ଧ୍ୟା 6:30ରେ।
ଆଜି ସନ୍ଧ୍ୟା ମାତ୍ର 9 ମିନିଟ୍ ପରେ ଆମ ବ୍ୟୁଟିଫୁଲଙ୍କର ଫିଲ୍ମ ଆସିବା ପାଇଁ ଯାଉଛି କେବଳ ଜି ସାର୍ଥକରେ।
ମାତ୍ର 9 ମିନିଟ୍ ପରେ।
ଆପଣମାନେ ଦେଖନ୍ତୁ।
ଆଉ 9:30ରେ dance Odisha dance comedy round.
Dance Odisha dance comedy round ସବୁ ଦେଖିଦିଅନ୍ତୁ। ଜି ସାର୍ଥକ ଖୋଲିକି
ଚ୍ୟାନେଲ ଚେଞ୍ଜ କରିବେ ନାହିଁ। ଏବେ ଶୀଘ୍ର ଶୀଘ୍ର ଯାଆନ୍ତୁ, ଚ୍ୟାନେଲ ସାମ୍ନା ଚ୍ୟାନେଲକୁ ଅନ୍ କରନ୍ତୁ, ଆମ ଜି ସାର୍ଥକ channel on.
Like, share, subscribe ବି କରନ୍ତୁ।
ନାଇଁ, ଜି ସାର୍ଥକ, ଜି ସାର୍ଥକ ଚ୍ୟାନେଲ ଶୀଘ୍ର ଶୀଘ୍ର ଯାଆନ୍ତୁ, ଅନ୍ କରନ୍ତୁ। ଆଉ ମାତ୍ର ରହିଲା 8 ମିନିଟ୍। ସନ୍ଧ୍ୟା 6:30ରୁ ରାତି 10:30 ପର୍ଯ୍ୟନ୍ତର ମନୋରଞ୍ଜନର ଧମାକା ଚାଲିବ। ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ। ଟ୍ରେଣ୍ଡିଂ ଟପିକ୍ ସେଇଟା ହେଉଛି ରିଲ୍ସ। ମତେ ଲାଗିଛି, ମାନେ ଆପଣଙ୍କ ପ୍ରିୟ ବୋହୂକୁ ଲାଗିଛି ରିଲ୍ସ ଭୂତ, ସେଇଟା ଦେଖିବେ। ତାପରେ ଠିକ୍ 9:30ରେ ଆମେ ସମସ୍ତେ ଆପଣଙ୍କୁ ମିଶିକି ହସେଇବୁ। ପ୍ଲିଜ୍ ମିସ୍ କରନ୍ତୁ, ଶୀଘ୍ର ଶୀଘ୍ର ଯାଆନ୍ତୁ।
ଜି ସାର୍ଥକ ଖୋଲିକି ବସିଯାଆନ୍ତୁ, that's it.
ସାଙ୍ଗେ ସାଙ୍ଗେ ଆଉ ଜମା ରିମୋଟରେ ହାତ ମାରିବେନି। ପ୍ଲିଜ୍, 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 ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଜି ସାର୍ଥକ ଚ୍ୟାନେଲ ଅନ୍ କରିଦିଅନ୍ତୁ। ଇଏ ହେଉଛି ମୋ ସାନ ଭାଇ ଜଣ୍ଟି। ଜଣ୍ଟି, କହିଦେ ସମସ୍ତଙ୍କୁ ଜି ସାର୍ଥକ ଚ୍ୟାନେଲ ଅନ୍ କରିଦେବେ।
ହ୍ୟାଲୋ ଭାଇ, ନମସ୍କାର। ଆଜି ନିକିତା, ମାନେ ଆପଣଙ୍କର ଝିଲ୍ଲି, ତାଙ୍କର ଗୋଟେ ମୁଭି ଆସୁଛି ଜି ସାର୍ଥକରେ, ଯେଉଁଟାର ନାଁ ହେଲା କି ବୋହୂକୁ ଲାଗିଛି ରିଲ୍ସ ଭୂତ। ସମସ୍ତେ ଦେଖନ୍ତୁ। ସଙ୍ଗଟା ତ ମୋତେ ବହୁତ ପସନ୍ଦ ଥିଲା ଆଉ ମୁଁ ଜାଣିଛି ସେ ବହୁତ ଭଲ ଆକ୍ଟର, ତ ସେ ବହୁତ ଭଲ ଆକ୍ଟିଂ କରିଛି ଆଉ ଷ୍ଟୋରି ଲାଇନ୍ ବି ବହୁତ ବଢ଼ିଆ ଅଛି ବୋଲି ମୁଁ ଯେତେ ସବୁ ଟେକ୍ନିକାଲ୍ ଟିମ୍ଠୁ ଶୁଣୁଥିଲି। ତ ମୁଁ ତ ଏବେ ସୁଟ୍ ଅଛି, ମିସ୍ କରିଦେବି, but I will watch it again later. ସମସ୍ତେ ଏବେ ଦେଖନ୍ତୁ ଆଉ କମେଣ୍ଟରେ ବି ଜଣାନ୍ତୁ କି କେମିତି ଲାଗିଲା।
ଆଉ ମାତ୍ର ରହିଲା 23, ଆଉ 7 ମିନିଟ୍ ରହିଲା। ପ୍ଲିଜ୍, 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 ସମସ୍ତେ ଯାଆନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ଅନ୍ କରନ୍ତୁ, ଜି ସାର୍ଥକ ଚ୍ୟାନେଲ। 6:30ରୁ ମୋ ଫିଲ୍ମ ଦେଖିବେ ଆଉ 9:30ରୁ ଆମର କମେଡି ରାଉଣ୍ଡ ଦେଖିବେ, କମେଡି ରାଉଣ୍ଡ।
ଆଉ ଫିଲ୍ମର ସବୁଠୁ ବେଷ୍ଟ ଜିନିଷ ମୁଁ କହୁଛି, ସୋସିଆଲ ମିଡ଼ିଆ ଯେହେତୁ ଏବେ ଟ୍ରେଣ୍ଡରେ ଚାଲିଛି, ରିଲ୍ସ ଟ୍ରେଣ୍ଡିଂରେ ଚାଲିଛି, ତ ସୋସିଆଲ ମିଡ଼ିଆକୁ ନେଇକି ଯେଉଁ ଷ୍ଟୋରି ଲାଇନ୍ କରାହେଇଛି, ତ ସେଇଟାରୁ ବହୁତ ଭଲ ସୋସିଆଲ ମେସେଜ ବି ଆପଣମାନେ ପାଇପାରିବେ।
ରିଲ୍ସ ଟ୍ରେଣ୍ଡିଂ।
ତ ନିହାତି ଦେଖିବେ, ଜମା ବି ମିସ୍ କରିବେନି। ଜି ସାର୍ଥକରେ 6:30 ବେଳେ ବୋହୂକୁ ଲାଗିଛି ରିଲ୍ସ। Thank you.
ଆଉ 9:30ରେ dance Odisha dance.
Dance Odisha dance.
ଆମ ସମସ୍ତଙ୍କୁ, ଇଏ ହେଉଛନ୍ତି Mrinmay, ଇଏ ହେଉଛନ୍ତି ଜଣ୍ଟି, ଇଏ ହେଉଛି ମୁଁ, ଆମ ତିନି ଜଣ।
DOD। Social media superstar dance league.
Social media superstar dance.
ଆଉ ଆଜି ଅଛି କମେଡି ରାଉଣ୍ଡ।
କମେଡି ରାଉଣ୍ଡ। ତ 6:30ରୁ 10:30 ହସିବେ କେବଳ ଆପଣ, ଆଉ କିଛି ନାହିଁ।
9:30।
ତ ଏଇ ସଣ୍ଡେ, ଏଇ ଲାଫ୍ଟର ସଣ୍ଡେକୁ ଜମାରୁ ମିସ୍ କରନ୍ତୁନି। ପ୍ଲିଜ୍, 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 ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, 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 ପ୍ଲିଜ୍ ସମସ୍ତେ ଦେଖନ୍ତୁ, ଟୋଟାଲି ମିସ୍ କରିବେ ନାହିଁ। ଏବେ ମୁଁ ଯାଉଛି ଜଣଙ୍କ ପାଖକୁ ଯିଏ ଆପଣଙ୍କୁ କହିବେ, ତାହେଲେ ତାଙ୍କ କଥା ଶୁଣିଲେ ମେ ବି ଆପଣମାନେ ମୋ ଫିଲ୍ମ ଦେଖିପାରନ୍ତି। ପ୍ଲିଜ୍ ସମସ୍ତଙ୍କୁ କହିଦିଅ, ଆଉ 6 ମିନିଟ୍ ପରେ ମୋ ଫିଲ୍ମ ଷ୍ଟାର୍ଟ ହେବାକୁ ଯାଉଛି, ଜି ସାର୍ଥକରେ ଦେଖିବେ।
Oh, live? Oh, okay. So, hi everyone. ଆଜି ଝିଲି, ନିକିତା ତାଙ୍କର ସିନେମା ଝିଲି, ଆପଣମାନଙ୍କର very famously known as Jhilli, but ଆମ ନିକିତା ତାଙ୍କର ଫିଲ୍ମ ଆସୁଛି। ସୋ ପ୍ଲିଜ୍ ଯାଇକି ଦେଖିବେ ଆଜି।
ଏବେ ହିଁ।
ଏବେ After 6 minutes, 6:30 ରେ guys, go and watch.
6 ମିନିଟ୍ସ।
Tune in to Zee Sarthak. ବୋହୂ ଆମର ବୋହୂକୁ ଲାଗିଛି ରିଲ୍ସ ଭୂତ।
ବୋହୂକୁ ଲାଗିଛି ଆଉ 9:30ରେ dance Odisha.
Dance Odisha.
Laughter challenge.
Laughter challenge. Come on guys, first ଦେଖିବେ ବୋହୂ ବାସ୍, ସେଟା ଦେଖି ସାରିଲା ପରେ ଆମେ ଆଉଥରେ ରିଲ୍ ନାଇଁ, ଆମେ ଆଉଥରେ ଲାଇଭ୍ ଆସିବୁ, ପଚାରିବୁ ସିନେମା କେମିତି ଲାଗିଲା, ପୁଣି ଆଉଥରେ ଦବୁ invitation to watch Dance Odisha Dance.
Reels challenge. ଆଉଥରେ ହସିବୁ। Dance Odisha Dance.
So go and watch right now. ଭୂମିକା ଲେଖିଛନ୍ତି, "All the very best."
Thank you.
So sweet.
My fans.
Oh, hi, all your fans କୁ hello everyone. ଝିଲ୍ଲି ଶୁଣିଲେ ନା? ଶୁଣିଲେ?
ଏଲିନା ଦିଦି, ସମସ୍ତେ ଶୁଣିଲେ। ଏବେ ପରଫର୍ମାନ୍ସ ଷ୍ଟାର୍ଟ ହଉଛି। ଦେଖିବେ।
Performance start ହଉଛି।
ଜଜ୍ ପରଫର୍ମାନ୍ସ ଦେଖିବେ। ମୁଁ ପରଫର୍ମାନ୍ସ ଦେଖିପାରିବିନି, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍, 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 ଶୀଘ୍ର ଶୀଘ୍ର ଯାଆନ୍ତୁ, ଦେଖନ୍ତୁ।
ବେଳେ ବେଳେ ସେ ଏମିତି ଦେଖନ୍ତି। ଆଉ ଦୁଶୁନି ଆମକୁ। ସଇଲା, ସଇଲା, ଲାଇଟ୍ ଅଫ୍ କର, ସଇଲା। ସେ 18+ ନାହିଁ।
ଡେରି କରି ଜଲ୍ଦି ପଠାଅ। ଆରେ, ପୋଷ୍ଟ ହବ ନା, ବୁଝୁନ?
ସେ 18+ ନାହିଁ ତ ମୁଁ ଲୁଚେଇଥିଲା। ମୋର ବି ପଡ଼ିନି। ଏଇ, ମୋର ବି ପଡ଼ିନି। କୋଉ ଗୀତ? ଆଙ୍ଖ, ସୁନିଧି ଚୌହାନର ଟ୍ରେଣ୍ଡିଂ ସଙ୍ଗ ଆଙ୍ଖ। କେମିତି ଅଛନ୍ତି, କେମିତି ଅଛନ୍ତି? ଝିଲ୍ଲି ନାହିଁ ଦିଦି, ଆପଣଙ୍କ ମୁଭି ଦେଲାଣି? ୟେସ୍, ମୋ ମୁଭି ଷ୍ଟାର୍ଟ ହେଇଗଲାଣି ଠିକ୍ 6:30। ଆପଣମାନେ ମୁଭି ଏନ୍ଜୟ କରନ୍ତୁ। ମୁଁ ମୋଟେରୁ ଆପଣଙ୍କୁ ଡିଷ୍ଟର୍ବ କରିବି ନାହିଁ। ଏଇ ଚାନ୍ଦି ଅପା, ଆଙ୍ଖ ପରା, ସୁନିଧି ଚୌହାନ ଟ୍ରେଣ୍ଡିଂ ସଙ୍ଗ ଆଙ୍ଖ। କହିଦିଅ ସମସ୍ତଙ୍କୁ, ମୋ ଫିଲ୍ମ ଦେଖିବେ, 6:30 ବାଜିଗଲା।
ପ୍ଲିଜ୍ ପ୍ଲିଜ୍, ସମସ୍ତଙ୍କୁ ମୁଁ ଅପିଲ କରୁଛି। ମୋ କୁନି ବହୁତ, ମାନେ ମୁଁ ତାକୁ ବହୁତ ଭଲ ପାଏ ବୋଲି କହୁନି, ସେ ଆକ୍ଚୁଆଲି ବହୁତ କଷ୍ଟ କରେ ଯେତେବେଳେ ଯୋଉ ସିନ୍ ବି କରିଥାଉ।
କୁନି ବୋହୂ।
ଆଉ ଯେତେବେଳେ ଏଇ ସିନେମାଟା ସେ କରିଛି ନା, ଆମେ ମାନେ ସମସ୍ତେ ସୁପର ଏକ୍ସାଇଟେଡ୍ ଥିଲୁ କି କେତେବେଳେ ଫିଲ୍ମ ରିଲିଜ୍ ହବ, କେତେବେଳେ ଫିଲ୍ମ ରିଲିଜ୍ ହବ। ଆଉ ଏବେ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯାଆନ୍ତୁ ଆଉ ଦେଖନ୍ତୁ, ପକ୍କା ରିଭ୍ୟୁ ବି ଦେବେ।
6:30 ହେଇଗଲାଣି।
ଆମର ଭୁଲ ଠିକ୍ ଦେଲେ ତ ଆମେ ଆଗକୁ ରେକ୍ଟିଫାଏ କରିପାରିବା। ଆଉ ଆମେ ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ବନେଇଛୁ, ଆପଣମାନେ ଯଦି ନ ଦେଖିବେ ଜମା ଭଲ ଲାଗିବନି। ସେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଇ please।
6:30 ହେଇଗଲାଣି, ଦେଖନ୍ତୁ। ଆଣ୍ଡ 10:30 ପର୍ଯ୍ୟନ୍ତ ଉଠିବେନି। 9:30ରୁ ଆମର ଡିଓଡି ଦବା ଲାଫ୍ଟର ଚ୍ୟାଲେଞ୍ଜ ରାଉଣ୍ଡ।
ମୁଁ ଅଛି ହସୁଥିବି।
ମୁଁ ବହୁତ ହସିଛି। ମୋ ଦାନ୍ତକୁ ଦେଖିଲେ ଜମା ଖରାପ ଭାବିନି, କିନ୍ତୁ ମୁଁ ହସିଛି, ମନରୁ ହସିଛି ବୋଲି ମୋ ଦାନ୍ତ ଏତେ ବଡ଼ ବଡ଼ ଦିଶେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଚାନ୍ଦିନୀ ଦି କେମିତି ଅଛନ୍ତି ପଚାରୁଛନ୍ତି କଲ୍ୟାଣୀ।
ଚାନ୍ଦିନୀ ଦି ବହୁତ ଭଲରେ ଅଛନ୍ତି। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଆହୁରି ଭଲରେ ରହିବି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ଯାଇକି ଟିକେ ଦେଖନ୍ତୁ।
କମେଣ୍ଟ ଦବା ଆରମ୍ଭ କରିଦେଲେଣି, ଫିଲ୍ମ ବହୁତ ବଢିଆ ଲାଗୁଛି।
ଲାଗୁଛି ନା?
ଜଣ୍ଟି ଲେଖିଛନ୍ତି ଟିଭି ନାହିଁ।
ଲାଗୁଛି।
ଟିଭି ନାହିଁ ଯଦି।
କଣ ସେ ଗୀତଟା?
ବୋହୂକୁ ଲାଗିଛି, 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 ବୋହୂକୁ ଲାଗିଛି ରିଲ୍ସ ଭୂତ।
ପ୍ଲିଜ୍ ପ୍ଲିଜ୍, ଆପଣମାନେ ଦେଖିବେ, ଖାଲି ବୋହୂକୁ ନୁହେଁ।
ଆରମ୍ଭ ହେଇଗଲାଣି।
ଆଜିକା ଡେଟ୍ରେ ସମସ୍ତଙ୍କୁ ରିଲ୍ସର ଭୂତ ଲାଗିଛି। ବାକି କାହା ପାଇଁ ଭଲ, କାହା ପାଇଁ ଖରାପ, ଗୋଟେ କଥାରେ ଅଛି, ସବୁ ଜିନିଷ ଅତିରୁ ଇତିଟା ଖରାପ। ସେଥିରୁ ଆମେ ବହୁତ କିଛି ଶିଖିବା ସେଇ ସିନେମାରୁ।
ରିଲ୍ସ କରିବାର ଲିମିଟେସନ କ'ଣ?
ଲିମିଟେସନ ଆଉ ଗୋଟେ କଥା ହଉଛି କି ଆପଣମାନେ ଜବକୁ ଦେଖିକି ବେଳେବେଳେ ଆମେ କାହାର ମଜା ବି ଉଡ଼େଇ ଦଉ, କ'ଣ କିଛି କାମ ନାହିଁ, ସବୁବେଳେ ମୋବାଇଲ ଧରିକି ବସିଛ।
Troll କରନ୍ତି।
କିନ୍ତୁ ସେଇଥିରେ ବି ଜଣଙ୍କର ଫ୍ୟାମିଲି ଉପରେ କେତେ ପ୍ରଭାବ ପଡୁଛି, ସେ ଝିଅଟି କେତେ କଷ୍ଟ କରୁଛି, ଫାଇନାଲି ତାକୁ କ'ଣ ସହିବାକୁ ପଡୁଛି, ଏଥିରେ ଆପଣମାନେ ଦେଖିବେ। Please please.
ଆଉ ଯେତେବେଳେ ରିଲ୍ସ କରିକି ଆମେ କମେଣ୍ଟ କରିଦଉଛି ବେକାର ହେଇଛି, ବହୁତ ଖରାପ କଥା ବି ଲେଖୁ, ସେତେବେଳେ ଜଣଟି ଡିପ୍ରେସନରେ ବି ପଳାଏ କିମ୍ବା ସେ ସୁସାଇଡ୍ ବି ଆଟେମ୍ପ୍ଟ କରିପାରେ।
ସେଇଟା ବି ଦେଖିବେ।
ସେଇଟା କେବେ ଲେଖିବା ଆଗରୁ କାହାକୁ ନିଜେ ଭାବିବେ ନିଜେ ଠିକ୍ ଅଛନ୍ତି କି ନାହିଁ।
ନାଇଁ, ଠିକ ନାହିଁ, ମାନେ ଭାବିବେ କି ମୋର କଥାଟା କାଳେ ସାମ୍ନା ଲୋକକୁ କଷ୍ଟ ଦେଇଦବ କି। ଆମେ କାହାକୁ ଭଲ କହିପାରିବାନି ତ କାହାକୁ ଖରାପ କହିବାନି।
କାହାକୁ ଖରାପ ବି କରିବା।
ଯଦି ଆପଣଙ୍କୁ ଭଲ ଲାଗୁଛି ନା, ଛାଡ଼ି ଦିଅନ୍ତୁ, ସ୍କ୍ରୋଲ କରିଦିଅନ୍ତୁ, କିନ୍ତୁ ପ୍ଲିଜ କାହାକୁ ଖରାପ
ଖରାପ କରନ୍ତୁ। ଫିଲ୍ମ ଷ୍ଟାର୍ଟ ହେଇଗଲା। ୟେସ୍, ଫିଲ୍ମ ଷ୍ଟାର୍ଟ ହେଇଗଲା। ରିଲ୍ସ ଭୂତ ଲାଗିଛି ନା ନାହିଁ? ରିଲ୍ସ ଭୂତ ଲାଗିଛି, ସେଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଫିଲ୍ମ ଷ୍ଟାର୍ଟ ହେଇସାରିଲାଣି, ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯାଆନ୍ତୁ। ସମୟ ହେଇଗଲାଣି ଯାହା ପାଇଁ ଆପଣମାନେ ମାସେରୁ ଅପେକ୍ଷା କରିଥିଲେ, କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ, ଆମେ ଦେଖିବୁ ଆପଣଙ୍କ ଫିଲ୍ମ ପୁଣି ଥରେ ଆପଣଙ୍କୁ ଜି ସାର୍ଥକରେ ଦେଖିବୁ। So I am back again. ଆପଣମାନେ ଏନ୍ଜୟ କରନ୍ତୁ ଫିଲ୍ମ। ମୁଁ ଠିକ୍ 9:30ରେ ପୁଣି ଥରେ ଲାଇଭ୍ ଆସିବି। ଫିଲ୍ମ ସରିବ, ଆମ ଡିଓଡି ଷ୍ଟାର୍ଟ ହେବ, ଡିଓଡି ଏପିସୋଡ୍, ଆଉ ଆପଣ ଡିଓଡି ବି ଦେଖିବେ ସେଇ ଟାଇମ୍ରେ। ସୋ ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାଆନ୍ତୁ, ଶୀଘ୍ର ଶୀଘ୍ର ମୁଭି ଦେଖନ୍ତୁ। ମୁଁ ଜାଣିଲିଣି ଏଠୁ ଭ୍ୟୁଅର୍ସ କମିଲେଣି, ମାନେ ମୋ ମୁଭିର ଭ୍ୟୁଅର୍ସ ବଢ଼ୁଛନ୍ତି ସିଆଡ଼େ। ଆଉ ଗପିବିନି, ଆପଣମାନେ ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ମୁଭି ଦେଖିବା, ସରି, ମୁଭି ଦେଖିବା ସମୟରେ ଆପଣମାନେ ମୋ ଟିଭି ଚାଲୁଥିଲା ବେଳେ ତା ସାମ୍ନାରେ ଯଦି ରିଲ୍ସ କରୁଛନ୍ତି, ରିଲ୍ସ କଲାବେଳେ ମୋତେ କୋଲାବରେଟ୍ କରିବେ, ଜି ସାର୍ଥକକୁ କୋଲାବରେଟ୍ କରିବେ, ତାହେଲେ ଆପଣଙ୍କୁ ଚାନ୍ସ ମିଳିବ। ବେଷ୍ଟ ଯେଉଁମାନେ କରିଥିବେ ଆଜି ରିଲ୍ସ ଟିଭି ସାଙ୍ଗରେ, ସେମାନଙ୍କୁ ଚାନ୍ସ ମିଳିବ ମୋ ସାଙ୍ଗରେ ଆସିକି ଏଇ ମଞ୍ଚରେ ରିଲ୍ସ କରିବା ପାଇଁ। ଜମାରୁ ଚାନ୍ସ ମିସ୍ କରିବେନି। ଶୀଘ୍ର ଶୀଘ୍ର ଯାଆନ୍ତୁ, ଫିଲ୍ମ ଷ୍ଟାର୍ଟ ହେଇଗଲାଣି, ରିଲ୍ସ କରନ୍ତୁ, ମୋତେ କୋଲାବରେସନ୍ ପଠାନ୍ତୁ ଆଉ ଜି ସାର୍ଥକକୁ ନିହାତି କୋଲାବ କରିବେ। Love you all.